ହ୍ୟାଲୋ ଫ୍ରେଣ୍ଡସ୍, ଆପଣଙ୍କୁ ଓଡ଼ିଶା ଏକ୍ଜାମ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଯେଉଁ ପିଲାମାନେ +3 ବା ଡିଗ୍ରୀ ଆଡ଼ମିସନ୍ କରିବାକୁ ଚାହୁଁଛନ୍ତି 2025 ମସିହାରେ, ସେମାନେ ପାସ୍ କରିଛନ୍ତି, +2 ଇନଷ୍ଟାଣ୍ଟ ଏକ୍ଜାମ୍ 2025 ଦେଇଥିଲେ, ରିଜଲ୍ଟ ବାହାରି ସାରିଛି। ଯେଉଁମାନେ ପାସ୍ କରିଛନ୍ତି ଏବଂ ଯେଉଁମାନେ କୌଣସି କାରଣବଶତଃ +3 ଫାଷ୍ଟ ଫେଜ୍ ଆଡ଼ମିସନ୍ 2025ରେ ଭାଗ ନେଇପାରିନଥିଲେ, ବର୍ତ୍ତମାନ ସେକେଣ୍ଡ ଫେଜ୍ ଆଡ଼ମିସନ୍ ପ୍ରୋସେସ୍ରେ ଭାଗ ନେବାକୁ ଚାହୁଁଛନ୍ତି, ଓଡ଼ିଶା +3 degree second phase admission 2025 ପାଇଁ ଅନଲାଇନ୍ ଆବେଦନ କରିବାକୁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଖୁସି ଖବର ନୋଟିଫିକେସନ୍ ଆସିଯାଇଛି। ଅନଲାଇନ୍ ଆପ୍ଲାଏ ଡେଟ୍ ଆସିଯାଇଛି, ଲାଷ୍ଟ ଡେଟ୍ ଆସିଯାଇଛି। ଆପଣ କେବେଠାରୁ ଆବେଦନ କରିପାରିବେ, କେବେ ଶେଷ ତାରିଖ, ଡିଟେଲ୍ସ ଜାଣିବା ଆସନ୍ତୁ ଆଜି ଏ ଭିଡ଼ିଓରେ। ତା ପୂର୍ବରୁ ଯଦି ବର୍ତ୍ତମାନ ପର୍ଯ୍ୟନ୍ତ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ ଦବାଇବାକୁ ଭୁଲିବେନି। ଦେଖନ୍ତୁ, ଲେଟେଷ୍ଟ ଅପଡ଼େଟ୍, ଲେଟେଷ୍ଟ ଇନଫର୍ମେସନ୍ କିମ୍ବା ଅନଲାଇନ୍ ଆପ୍ଲାଏ କରିବାକୁ ଚାହୁଁଛନ୍ତି +3 ସେକେଣ୍ଡ ଫେଜ୍ ଆଡ଼ମିସନ୍ 2025 ରିଗାର୍ଡ଼ିଂ, ଦେଖନ୍ତୁ, ଆପଣ ଗୁଗୁଲ୍ ସର୍ଚ୍ଚରେ odishaexams.com type କରିକି ସର୍ଚ୍ଚ କରିବେ। ସର୍ଚ୍ଚ କଲେ ଆପଣ ଏଇ ପୋଷ୍ଟ ଲିଙ୍କ୍ ପାଇଯିବେ। ସେଇ ଲିଙ୍କରେ କ୍ଲିକ୍ କରିକି ଆପଣ ଏଇ ପୋଷ୍ଟକୁ ଆସିପାରିବେ। ଏଇ ପୋଷ୍ଟରେ ଲେଟେଷ୍ଟ ଇନଫର୍ମେସନ୍, ଲେଟେଷ୍ଟ ଅପଡ଼େଟ୍ ଆପଣ ପାଇପାରିବେ। ଦେଖନ୍ତୁ, ନୋଟିଫିକେସନ୍ଟି ଆସିଯାଇଛି ଆପଣଙ୍କର। ଦେଖନ୍ତୁ, Government of Odisha Higher Education Department, timeline for phase 2 e-admission into UG courses under SAMS in the higher education institutions for the academic session 2025-26। ଆପଣଙ୍କର +3 phase 2 online apply ପାଇଁ କମନ୍ ଆପ୍ଲିକେସନ୍ ଫର୍ମ ଆଭେଲେବଲ୍ ହେବ 23 ଅଗଷ୍ଟ 2025, ମାନେ ଆଜି ଦିନ 2ଟା ପରଠାରୁ ଆପଣଙ୍କର ଆବେଦନ ପାଇଁ ଅନଲାଇନ୍ ଫର୍ମ ଆଭେଲେବଲ୍ ହେବ। Last date for applying online common application form ଆପଣଙ୍କର 3 ସେପ୍ଟେମ୍ବର 2025 ରହିଛି। ଆଜିଠାରୁ 3 ସେପ୍ଟେମ୍ବର 2025 ପର୍ଯ୍ୟନ୍ତ ଆପଣ ଆବେଦନ କରିପାରିବେ। ଆପଣଙ୍କର publication of provisional allotment of seat first round ପାଇଁ ଆପଣଙ୍କର 10 ସେପ୍ଟେମ୍ବର 2025ରେ ଫାଷ୍ଟ ସିଲେକ୍ସନ୍ ଲିଷ୍ଟ ଆପଣଙ୍କର ଆସିବ। ଏଥିରୁ ଜଣାପଡ଼ିଲା, ଆପଣଙ୍କର ଆଜିଠାରୁ, ଆଜି ଦିନ 2ଟା ପରଠାରୁ ଆପଣଙ୍କର ଅନଲାଇନ୍ ଆପ୍ଲାଏ ଆରମ୍ଭ ହେବାକୁ ଯାଉଛି। ସେପ୍ଟେମ୍ବର 3 ପର୍ଯ୍ୟନ୍ତ ଚାଲିବ। ଆପଣଙ୍କର ଅନଲାଇନ୍ ଫର୍ମ ଯେତେବେଳେ 2ଟା ପରେ ଆଭେଲେବଲ୍ ହେଇଯିବ, ଆପଣ ଏଇ ଅଫିସିଆଲ୍ ଲିଙ୍କ୍, ଏଇ click here for +3 second phase admission online apply link ଉପରେ କ୍ଲିକ୍ କଲେ ଆପଣ ଅଫିସିଆଲ୍ ୱେବସାଇଟ୍କୁ ଆସିଯିବେ, ଯେଉଁଠାରୁ ଆପଣ ଆବେଦନ କରିପାରିବେ, ଅନଲାଇନ୍ ଆପ୍ଲାଏ କରିପାରିବେ। ଏଠାରେ ଆପଣଙ୍କୁ ଷ୍ଟୁଡେଣ୍ଟ, ନ୍ୟୁ ଷ୍ଟୁଡେଣ୍ଟ ଲଗ୍ଇନ୍ ଆସିବ। ସେଇ ଲଗ୍ଇନ୍ ବା କୌଣସି ଅପସନ୍ ଗୋଟେ ଆସିବ, ସେଇ ଅପସନ୍ରେ କ୍ଲିକ୍ କରିକି ଆପଣ ଆବେଦନ କରିପାରିବେ। ଯଦି ଡିଟେଲ୍ସ ଜାଣିବାକୁ ଚାହୁଁଛନ୍ତି, ତେବେ ଆପଣ ଗୁଗୁଲ୍ ସର୍ଚ୍ଚରେ ସାମ୍ସ ଓଡ଼ିଶା ମଧ୍ୟ ଟାଇପ୍ କରିପାରିବେ। ସାମ୍ସ ଓଡ଼ିଶା ଟାଇପ୍ କରିକି ସର୍ଚ୍ଚ କଲେ ମଧ୍ୟ ଆପଣ +3 ଲିଙ୍କ ଉପରେ କ୍ଲିକ୍ କରିକି ଏ ପେଜ୍କୁ ଆସିପାରିବେ। ଏ ପେଜ୍ରେ ଆପଣ ଡିଟେଲ୍ ଇନଫର୍ମେସନ୍ ମଧ୍ୟ ପାଇପାରିବେ, କି ଡେଟ୍ ସେଠାରେ ଅଛି। ଏହିପରି ଭାବରେ ଜାଣିପାରିଲେ, ଆପଣଙ୍କର ଅନଲାଇନ୍ ଆବେଦନ 23 ଅଗଷ୍ଟରୁ ଆରମ୍ଭ ହୋଇ 3 ସେପ୍ଟେମ୍ବର ପର୍ଯ୍ୟନ୍ତ ଚାଲିବ। ଆଶା କରୁଛି ଭିଡ଼ିଓଟି ଆପଣ ନିଶ୍ଚୟ ଭଲ ଲାଗିଥିବ। ସାଙ୍ଗସାଥିମାନଙ୍କୁ ସେୟାର କରିବା ଭୁଲିବେନି। ଆପଣ ଆମ ଭିଡ଼ିଓ ଦେଖୁଥିବାରୁ ବହୁତ ବହୁତ ଧନ୍ୟବାଦ।